Hi friends, welcome back to my channel. ତ good morning all of you. ତ ଏବେ ସକାଳର 9ଟା ବାଜି ସାରିଲାଣି। ତ ମୁଁ ଭାବିଲି ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବି। ତ ଏଇଟା ମୋର ଫର୍ଷ୍ଟ ଲଙ୍ଗ୍ ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସର୍ଟ ଭିଡ଼ିଓ ଏମିତିରେ ବି ମୁଁ ସେୟାର କରିଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିଦେବେ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଯେଉଁମାନେ ବି ନୂଆ ଅଛନ୍ତି। ସୋ ତ ଚାଲନ୍ତୁ ଦେଖିବା ଆଜି ଦିନଟା ଆମର କେମିତି କଟୁଛି। ଚାଲନ୍ତୁ, ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ସୋ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି କିଚେନ୍କୁ। ଦେଖନ୍ତୁ ଆମ କିଚେନ୍ଟା କେମିତି। ତ ବହୁତ ଜୋରସେ ଭୋକ ହେଲାଣି। ଚାଲ ଦେଖିବା ମମି କ'ଣ ରୋଷେଇ କରିଛି। ମମି ଆଜି ବନେଇଛି ଉପମା। ତ କାହା କାହାକୁ ଉପମା ଭଲ ଲାଗେ, କମେଣ୍ଟ କରନ୍ତୁ। ମୋତେ ତ ଉପମା ଭଲ ଲାଗେନି, ହେଲେ ବି ମମି ବନେଇଛି ନା, ଖାଇବା ପାଇଁ ପଡ଼ିବ, ନହେଲେ ବହୁତ ପାଟି କରିବ ମମି। ତ ଚାଲନ୍ତୁ ଖାଇଦେବା କିଛି। ସୋ ସାଙ୍ଗମାନେ, ଏଇଟା ହେଉଛି ମୋର ସକାଳର ବ୍ରେକଫାଷ୍ଟ। ଆଉ ଏଇଟା ତ କାଲି ମମି ରସନ କରିଥିଲା। ଦେଖନ୍ତୁ, ଫଳ ଗୁଡ଼ା ସବୁ ଅଛି, ଝୋଳ ଗୁଡ଼ା ପିଇ ଦେଇଛି। ବହୁତ ଟେଷ୍ଟି ହେଇଛି। ମୁଁ ଆକୁ କମ୍ପ୍ଲିଟ୍ କରୁଛି, ତାପରେ ଆପଣଙ୍କ ସହିତ ମୁଁ ଦେଖାଉଛି। ସୋ ସାଙ୍ଗମାନେ, ମୁଁ ଏବେ ଖାଇସାରିକି ଜଷ୍ଟ ଆସିଲି। ତ ଏବେ ଟିକେ ପଢ଼ାପଢ଼ି କରିନେବା, ତାପରେ ଟିକେ ଛକ ଆଡ଼େ ଯିବା, କାହିଁକିନା ଜିନିଷ କିଣାକିଣି କରିକି ଆଣିବାର ଅଛି, କାହିଁକିନା ଆଜି ଗୋଟେ ସର୍ଟସ୍ ପଡ଼ିବ। ପ୍ଲିଜ୍ ଆପଣମାନେ ଟିକେ ଦେଖିନେବେ, ସେଇଟା ମୁଁ ଏଇ ଭିଡ଼ିଓରେ ବି ପକାଇବି। ତ ଚାଲନ୍ତୁ, ମୁଁ ଏବେ ପଢ଼ାପଢ଼ି ଟିକେ ଜଲ୍ଦି କରିନିଏ, ତାପରେ ଯିବା ଆଣିବା ପାଇଁ। ଆଉ ବେଶୀ ଖରା ହେଇଯିବ ନହେଲେ ନା, ସେଇଥିପାଇଁ। ତ ସାଙ୍ଗମାନେ, ମୁଁ ଛକ ଯାଇଥିଲି, ତ ଏବେ ମୁଁ ଘରକୁ ରିଟର୍ଣ୍ଣ କଲି। ତ ମୁଁ ଦେଖେଇ ପାରିଲିନି କ'ଣ କ'ଣ ଆଣିଛି, ବଟ୍ ଏବେ ଦେଖେଇ ଦେଉଛି କ'ଣ କ'ଣ ମୁଁ ଆଣିଛି ସେଠୁ। ସାଙ୍ଗମାନେ, ମୁଁ ଏ ଚାଉଳ ଆଣିଛି ଆଉ ଏ ଭିତରେ ଅଛି ବିରିୟାନୀ ମସଲାଟା। ଆଉ ଏଠି ମୁଁ ଆଣିଛି ଲେମ୍ବୁ, ଲଙ୍କା। ଆଉ ଏଇଟା ହେଉଛି ସମସ୍ତଙ୍କ ଫେଭରାଇଟ୍ ହେଲା ଚିକେନ୍। ଦେଖନ୍ତୁ, ଏଇଠି ମୁଁ ମସଲା ଛଡ଼ଉଥିଲି, ଏତିକି ଛଡ଼େଇଛି। ଆଉ ଏଇଟା ତ ଲଙ୍କା କାଟୁଥିଲି, ଏବେ ପିଆଜ କାଟିବି। ତ ଏବେ ବହୁତ ସାରା କାମ କରିବାର ଅଛି। ତ ଆପଣମାନେ ଦେଖିନେବେ, ସର୍ଟ ଭିଡ଼ିଓରେ ପଡ଼ିବ ବିରିୟାନୀର ରେସିପି, ଦେଖିନେବେ ଆପଣ ସେଇଠୁ। ତ ଚାଲନ୍ତୁ, ଏବେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଭିଡ଼ିଓ ପାଇଁ ଏତେ ସାରା ପ୍ରସ୍ତୁତି ଚାଲିଛି। ଏବେ ବନେଇବାରେ ଲାଗି ପଡ଼ିବି ବିରିୟାନୀ। ଏଇନା ଏବେ ଭିଡ଼ିଓଟା କଣ୍ଟିନ୍ୟୁ ହେଇପାରିବନି ପୁରା। ଯେତେବେଳେ ବିରିୟାନୀ ହେଇସାରିବ, ତାପରେ ହିଁ ମୁଁ କଣ୍ଟିନ୍ୟୁ କରିବି ଭିଡ଼ିଓଟିକୁ। ତ ସାଙ୍ଗମାନେ, ମୁଁ ଏଠି ଟିକେ ସର୍ଟସ୍ ନେଇଯାଉଥିଲି ମୋ ଭିଡ଼ିଓ ପାଇଁ। ଆଉ ଏଇଠି ମୁଁ ବିରିୟାନୀ ମସଲା ଗୋଳଉଥିଲି, ସବୁ ମସଲା ମିକ୍ସ କରିକି। ମୁଁ ଗୋଳଉନଥିଲି ଏଇଠି, ମୋ ମମି ଗୋଳଉଥିଲା ଆଣ୍ଡ ମୁଁ ଟିକେ ଭିଡ଼ିଓ କରିଦେଇଛି। ତା ଭିତରେ ଦେଖନ୍ତୁ, ଏଇଠି ଆମର ବିରିୟାନୀ ହେଇସାରିଥିଲା, ଏହାକୁ ମୁଁ ଦମ୍ ଦେଉଥିଲି। ତାପରେ ଯେତେବେଳେ ଖୋଲିଲି ବିରିୟାନୀ ଢାଙ୍କୁଣୀଟା, ଯେଉଁ ବାସ୍ନା ଭାଇ, ବାଷ୍ପରେ ହିଁ କ'ଣ କହିବି ଆଉ। ତାପରେ ଏଇଠି ମୁଁ ବାଢ଼ିକି ଦେଖେଇ ଦେଉଥିଲି, ଏଇଠି ସର୍ଟସ୍ ପାଇଁ ଦେଖେଇ ଦେଉଥିଲି ଟିକେ। ଦେଖନ୍ତୁ କେମିତି ହେଇଛି, ମାନେ ରିଏଲି ବହୁତ ଟେଷ୍ଟି ହେଇଥିଲା। ସୋ ସାଙ୍ଗମାନେ, ମୁଁ ପୁଣି ଆସିଯାଇଛି କ୍ୟାମେରା ସାମ୍ନାକୁ। ତ ଏବେ 5ଟା ବାଜିଗଲାଣି। ମୁଁ 3ଟାରେ ଖାଇକି ଶୋଇପଡ଼ିଥିଲି ଟିକେ, ନା ଉଠିକି ଫ୍ରେଶ୍ ହେଇକି ପୁଣି ଥରେ ଷ୍ଟାର୍ଟ କରିଦେଲି ଭିଡ଼ିଓଟି। ତ ଏଇନା ସନ୍ଧ୍ୟାବେଳେ ଆମେ ବନେଇବା ମଟର ସୁପ୍, ଯେଉଁଟାକି ସର୍ଟସରେ ବି ପଡ଼ିବ ଆଣ୍ଡ ଆପଣମାନଙ୍କୁ ମୁଁ ଦେଖେଇବି ବି। ତ କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବନେଇବା ମଟର ସୁପ୍, ପୁରୀ ପ୍ରସିଦ୍ଧ। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି।
ତ ଆଜିର ବିରିୟାନୀ ସର୍ଟସଟା ପଡ଼ିଯାଇଛି ଚ୍ୟାନେଲରେ, ଆପଣ ଯାଇକି ଦେଖିନେବେ ପ୍ଲିଜ୍। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଆଉ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଆଉ ଏବେ ଆମେ ବନେଇବା ମଟର ସୁପ୍। ତ ଫାର୍ଷ୍ଟ ଆମେ ମଟର ସୁପ୍ ପାଇଁ ଧଣିଆ ପତ୍ର ବାଡ଼ିକୁ ଆଣିବା ପାଇଁ ଯିବା। ଚାଲନ୍ତୁ ଯିବା ଆଣିବା ପାଇଁ ଧଣିଆ ପତ୍ର। ସୋ ସାଙ୍ଗମାନେ, ମୁଁ ଏଠିକି ଧଣିଆ ନେବା ପାଇଁ ଆସିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୋର ଧଣିଆ ଗଛ ଗୁଡ଼ା କେମିତି ହେଇଛି। ଏଗୁଡ଼ା ଦେଖନ୍ତୁ, ମୋ ମମି ଲଗେଇଛି ଧଣିଆ ଗଛ, ଆଉ ଏଇଠି କ'ଣ ଲଙ୍କା ଗଛ, ଆଉ ଏଇଠି ବାଇଗଣ ଅଳ୍ପ ଅଳ୍ପ ଲଗେଇଛି। ତ ମୁଁ ସର୍ଟସ୍ ନେବି, ତ ସେଇଥିପାଇଁ ଧଣିଆ ଗଛ ନେବା ପାଇଁ ମୁଁ ଆସିଛି। ତ ସାଙ୍ଗମାନେ, ମୁଁ ଏତିକି ଧଣିଆ ଉପାଡ଼ି ଦେଇଛି। ତ ଚାଲନ୍ତୁ, ଏବେ ବନେଇବା ସୁପ୍, ମଟର ସୁପ୍। ତ ସାଙ୍ଗମାନେ, ଏଇଟା ହେଉଛି ମଟର, କାଲିଠୁ ଫ୍ରିଜରେ ରଖାହେଇଛି। ତ ୟାକୁ ଆମେ ଏବେ ଗରମ କରିବା ପୁରା ପାଣିଆ କରିକି, ତାପରେ ଆମେ ସୁପ୍ ବନେଇବା ଏଥିରେ। ତ ସାଙ୍ଗମାନେ, ମଟର ସୁପ୍ ପାଇଁ ଆଜ୍ ୟୁଜୁଆଲ୍ ଆମକୁ କ'ଣ କ'ଣ ଦରକାର ମୁଁ କହିଦେଉଛି। ବ୍ଲାକ୍ ସଲ୍ଟ ଦରକାର, ଚାଟ୍ ମସଲା ଦରକାର, ଲେମ୍ବୁ ଦରକାର, ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର, ଆଉ ପିଆଜ, ଆଉ ଲଙ୍କାଗୁଣ୍ଡ ହାଲକା ଦେଲେ ବି ଚଳିବ। ତ ଏମିତି ଆମେ ପ୍ରିପେୟାର କରିବା, ଆଉ ଆମ ପାଖରେ ଯେତିକି ଆଭେଲେବଲ୍ ଅଛି ସେ ଅନୁସାରେ ଆମେ ପ୍ରିପେୟାର କରିବା। ସୋ ଏଇଠି ମୋ ରେଡ଼ି ହେଇଯାଇଥିଲା ମଟର ସୁପ୍। ମମି, ଟେଷ୍ଟ କରିକି କହିଲୁ କେମିତି ହେଇଛି?
ବଢ଼ିଆ ହେଇଛି।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ବନେଇ ସାରିକି ଅଧା ପିଇ ସାରିଲିଣି। ସର୍ଟସ୍ ବି ରେଡ଼ି ହେଇଯାଇଛି। ତ ଏବେ ଦେଖନ୍ତୁ ମଟର ସୁପ୍ଟା କେମିତି ଦେଖାଯାଉଛି, ବହୁତ ଟେଷ୍ଟି ଲାଗୁଛି। ସନ୍ଧ୍ୟାବେଳେ କେବେ କେବେ ମଟର ସୁପ୍ ବନେଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଖଟା ଖଟାକୁ ଇଆଡ଼େ ରାଗ ରାଗ ଟିକେ, ବହୁତ ଟେଷ୍ଟି ଲାଗିବ। ଆଉ ମଟର ସୁପ୍ଟା ସର୍ଟସରେ ପଡ଼ିଯାଇଛି, ସେଇଟା ବି ଆପଣ ଚେକ୍ କରିନେବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, କାହିଁକିନା ଆଉ ମୁଁ ସୁଟ୍ କରିପାରିବିନି, ରାତି ହେଇଗଲାଣି। ତ ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଆମେ ଦେଖା ହେବା ବହୁତ ଜଲ୍ଦି। ତ ଏବେ ପାଇଁ ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।